ସେ ଗଭର୍ଣ୍ଣମେଣ୍ଟ ଗୋଟେ ରିଜନେବଲ୍ ଆକ୍ସନ୍ ହେଉଥିଲା, ଯେଉଁଥିରେ ବହୁତ ରାସ୍ତାଘାଟ ଆପଣ ଦେଖିବେ, ଯେତେ ସେ ପାଣ୍ଡିଆନକୁ କୁହନ୍ତୁ କି ଯାହା କୁହନ୍ତୁ, ପାଣ୍ଡିଆନ କନସେପ୍ଟରେ ଯେତେ ଗୁଡ଼ିଏ ଡେଭଲପମେଣ୍ଟ ସେ ସମୟରେ ହେଇଥିଲା, ଏମାନେ ସେ ଭିଜିଓନାରୀ ଏମାନଙ୍କର ନାହିଁ, ଏ ଭିଜନ ବି ନାହିଁ ଏମାନଙ୍କର। ମୁଁ ୟାଙ୍କ ଭିତରେ ଦେଖିଲିଣି କାହାର ଗୋଟେ ଭିଜନ ନାହିଁ। 100% ଭଲ କରିଥିଲେ, ବହୁତ ଭଲ କରିଥିଲେ। କିଏ କ'ଣ, ଆମେ ତ କାହାକୁ ରେକର୍ଡ଼ ବୁକ୍ ତ କିଛି ନାହିଁ, ସେ ଯଦି ଭଲ ନ କରିଥାନ୍ତେ ଯେତେବେଳେ ଆମ କଟକରେ ଦେଖନ୍ତୁ ଯେଉଁ ରାସ୍ତାଘାଟ ହେଇଛି, ଯେଉଁ ପୋଲ ହେଇଛି, ବକ୍ସ ପୋଲ ସବୁ ହେଇଛି, ଏମାନେ ଚିନ୍ତା କରିପାରିଥାନ୍ତେ ସେତିକି? ତେଣୁ ବର୍ତ୍ତମାନ ଆଡ଼ମିନିଷ୍ଟ୍ରେଟିଭ୍ ସ୍କିଲ୍, ସେଇଭଳି ଆଡ଼ମିନିଷ୍ଟ୍ରେଟିଭ୍ ସ୍କିଲ୍ ନଥିଲେ କୌଣସି ଆଡ଼ମିନିଷ୍ଟ୍ରେଟର ଜଣେ IAS ପାଇଗଲେ ତ କରିବ ତା ନୁହେଁ, ଗୋଟେ ସୋସିଆଲ ମାଇଣ୍ଡ ଥିଲେ ହିଁ ସେ କରିପାରିବ। ମୁଁ ଅନେକ ସମୟରେ ଭାବିଥିଲି ଯେ ପାଣ୍ଡିଆନ is ମିଷ୍ଟେକେନ୍, କିନ୍ତୁ ମୁଁ ଦେଖିଲି ପାଣ୍ଡିଆନଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ପ୍ରବଳ ଦ୍ରୁତଗତିରେ କାମ ହେଇଛି। ତେଣୁ ଅପୋଜ କରୁଥିଲେ, ଅପୋଜ କରୁଛନ୍ତି ମଧ୍ୟ, କିନ୍ତୁ ତାଙ୍କର ଫଳାଫଳ କ'ଣ ଦେଲେନି? ଫଳାଫଳ ତ କିଛି ନାହିଁ।